ନା, କେବେ ବି କରିନାହାନ୍ତି।
ପୋଷ୍ଟର କେବେ ଚିରା?
ପୋଷ୍ଟର ଚିରା ତାଙ୍କୁ ବହୁତ ସମ୍ମାନ ସେମାନଙ୍କୁ ଦିଆଯାଉଥିଲା। ଏଇ ଯେଉଁ ଆପଣ କହୁଛନ୍ତି ପ୍ରଶାନ୍ତ ନନ୍ଦ କୁହନ୍ତୁ, ଉତ୍ତମ ମହାନ୍ତି କୁହନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ଶ୍ରୀରାମ ପଣ୍ଡା କୁହନ୍ତୁ, ଏମାନଙ୍କୁ ଯଥେଷ୍ଟ ସମ୍ମାନ ମିଳୁଥିଲା। ଓଡ଼ିଆ ସିନେମାରେ ଯଥେଷ୍ଟ ସମ୍ମାନ ମିଳୁଥିଲା। ବର୍ତ୍ତମାନର ଯେଉଁ ସବୁ ପିଢ଼ି ଆସିଗଲେ, ୟଙ୍ଗ ଷ୍ଟାର୍ସ ମାନେ, ସେ ନିଜକୁ ନିଜେ ମାନେ ତାଙ୍କର ବରାଦିଆ ୱାର୍ଡ଼ ବାହାର କଲେ ସୁପରଷ୍ଟାର। ଏଠି କେହି ଷ୍ଟାର ନାହାନ୍ତି। ଷ୍ଟାର ଯାହା କାନ୍ଧରେ ଫିଲ୍ମ ଚାଲିବ, ସିଏ ହେଲା ଷ୍ଟାର। ଯା ଏମାନଙ୍କ କାନ୍ଧରେ ଫିଲ୍ମ ଚାଲୁନି। ଗୋଟେ ଉଦାହରଣ ଦେଉଛି, ଏବେ ନିକଟରେ ଯେଉଁ ସବୁ ଫିଲ୍ମ ସବୁ ବାଦାନୁବାଦ ହେଉଛି, ଆମକୁ ହଲ୍ରୁ ଓହ୍ଲେଇ ଦେଲେ। ପୋଷ୍ଟର ଚିରା ହେବ ଗୋଟେ ମାନେ ଜିଲ୍ଲାରେ, ଭୁବନେଶ୍ୱରରୁ ଫିଲ୍ମ ହଲ୍ରୁ ଓହ୍ଲେଇବାର କାରଣ କ'ଣ ଅଛି? ସେଇ ଭୁବନେଶ୍ୱର ପୋଷ୍ଟ କଟକ ଯେଉଁ ପଶ୍ଚିମ ଓଡ଼ିଶାରେ ପୋଷ୍ଟର ଚିରା ହେଇଛି ମାଇ ସୁଇଟ୍ ହାଉସ୍ ୱାଇଫ୍, ସେଠି ସିନା ଚିରା ହେଲା, କିନ୍ତୁ ଭୁବନେଶ୍ୱର ହାଉସଫୁଲ୍। ତାହେଲେ କେମିତି ହେଉଛି? ଆମେ ଗୋଟେ କଥାକୁ ନେଇ ଯେତେବେଳେ ଆମେ ଦେଖୁଛେ ଆମେ ବିଫଳତା ଭିତରେ ରହିଛେ, ତାକୁ ଗୋଟେ ଅଳନ୍ଧୁ କରିବା ପାଇଁ ଆଉ ଗୋଟେ ନୂଆ ଯୋଜନା ଉପାୟ କରିବେ, ପୁଣି ଗୋଟେ ଗଣ୍ଡଗୋଳର ସୂତ୍ରପାତ କରୁଛେ। ଆଉ ଏସବୁ ଜିନିଷ ଯେଉଁମାନେ କରୁଛନ୍ତି ପ୍ରଚ୍ଛଦପଟରେ ରହିକି, ସେମାନେ ନିଜକୁ କ୍ଷାନ୍ତ ରହନ୍ତୁ, ଓଡ଼ିଆ ସିନେମାର ଭବିଷ୍ୟତ ରୂପରେଖ ପାଇଁ କାର୍ଯ୍ୟ କରନ୍ତୁ। ଅଯଥା ଲୋକଙ୍କୁ ବିଭ୍ରାନ୍ତ କରିକି କିଛି କୌଣସି ଜିନିଷ କରନ୍ତୁ ନାହିଁ। କାରଣ 2 କୋଟି ଟଙ୍କାରେ ସେ ଯେଉଁ ଫିଲ୍ମ କରିଛନ୍ତି ବୋଲି ପ୍ରଥା, ଓଡ଼ିଶାରେ ତ ବିଜନେସ୍ ସେତିକି ନାହିଁ, 2 କୋଟି ଟଙ୍କାର ଖର୍ଚ୍ଚ କ'ଣ ପାଇଁ ହେବ? ଆଉ ବି ସେମିତି ତ ଷ୍ଟାର କାଷ୍ଟ ନାହିଁ। ଆଉ ମୋ କହିବା କଥା, 2 କୋଟି କ'ଣ ଖର୍ଚ୍ଚ ହେଲା? ତାମାନେ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଆମର ଏଠି ଦୁର୍ଭାଗ୍ୟ ଦୁଇଟି ମାନେ ନିର୍ଦ୍ଦେଶକ ଯେଉଁମାନେ ଓଡ଼ିଆ ସିନେମାରେ ଡ୍ୟାନ୍ସ ଡାଇରେକ୍ଟର ହିସାବରେ ଆସିଥିଲେ, ମୁରଲୀଧରନ ଆଉ ସୁଧାକର ବସନ୍ତ। ଏମାନେ ଆମର ଉତ୍ତାରିଆ ସିନେମାରେ ଆମେ ଏତେ ଅପଦାର୍ଥ ହେଲେ ଯେ ଆମେ ଆମର ଡାଇରେକ୍ଟର ସେତିକି ଭଲ ସେ ଉତାରି ପାଇଲେନି। ଆମେ ଡ୍ୟାନ୍ସ ଡାଇରେକ୍ଟର ଗୁଡ଼ାଙ୍କୁ ଆଣିକି ଏଠି ଆଗ ଧାଡ଼ିର ଡାଇରେକ୍ଟର କଲେ। ମାନେ ଏଇଟା ଅତ୍ୟନ୍ତ ପରିତାପ ଆଉ ଦୁଃଖର ବିଷୟ। ପୋଷ୍ଟର ଚିରିବା, ଭିଡ଼ିଓ ଆସିବା, ଏଇଟା ଗୋଟେ ଚାଇଲ୍ଡିସ୍। ମାନେ ସମସ୍ତେ ହାତରେ ମୋବାଇଲ ରହିଲା, ସମସ୍ତେ ଏଇଟା ଭିଡ଼ିଓ କିଏ। ମୋ କହିବା କଥା, ମୋ ଫିଲ୍ମ ଭଲ ହେଇଥିବ ନା ସଲମାନ ଖାନଙ୍କ ଫିଲ୍ମ ଭଲ ହେଇଥିବ, ତା ପୋଷ୍ଟର ଚିରିଦେଲେ ଲୋକ ଦେଖିବେନି? ପଠାନ ଫିଲ୍ମକୁ ଯେମିତି ବିବାଦୀୟ କରେଇଲେ, ଲୋକ ପଠାନ ଫିଲ୍ମ ଦେଖିଲେ ନା ନାହିଁ? ସୁପର ଡୁପର ହିଟ୍ ହେଲା ନା ନାହିଁ? ଯବାନକୁ ଦେଖିଲେ ନା ନାହିଁ? ସୁପର ଡୁପର ହିଟ୍ ହେଲା ନା ନାହିଁ?
ପୋଷ୍ଟର ଚିରିବାର ଅଧିକାର ଦର୍ଶକମାନଙ୍କର ଅଛି କି?
ପୋଷ୍ଟର ଚିରିବାର ଆଜ୍ଞା, ଯିଏ ଅସାମାଜିକ ଲୋକ ସବୁଆଡ଼େ ବୁଲୁଛନ୍ତି। ତେଣୁକରି କିଏ କେଉଁଠି ପୋଷ୍ଟର ଚିରିଲା, କିଏ କେଉଁଠି ଗୋବର ପକେଇଲା, ଏଇଟାକୁ ନେଇକି ଫିଲ୍ମଟା ଚାଲିବନି। ଏ କଥାଟା ମୁଁ କାହିଁ କେବେ ବି ବିଶ୍ୱାସ କରୁନି। ଯାହାର ଭଲ ଫିଲ୍ମ ହେବ ଆଜ୍ଞା, ମାନେ ସଲମାନ ଖାଁ ହୁଅନ୍ତୁ, ଶାହରୁଖ ଖାଁ ହୁଅନ୍ତୁ, କେମିତି ଭଲ ଚାଲିବ? ସେତେବେଳେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ କେମିତି ଚାଲୁଥିଲା? ସେ ପୋଷ୍ଟର ଚିରିଲେ କେତେ, ନ ଚିରିଲେ କେତେ, ସେ ତ ଚାଲୁଥିଲା, ହାଉସଫୁଲ୍ ହେଉଥିଲା। ମାନେ ସପ୍ତାହ ସପ୍ତାହ ଧରିକି ଲୋକ କାହିଁ ଦେଖୁଥିଲେ?
କିନ୍ତୁ ସାର୍, ଯେଉଁ ପ୍ରଯୋଜକ ଜଣକ କରୁଛନ୍ତି ସିନେମା, ତାଙ୍କର ଯେଉଁ ଝାଳ ବୁହା ଧନଟି ଏଥିରେ ଲାଗିଛି।
ଝାଳ ବୁହା ଧନ ରହିଥିଲେ ସେ ମାନେ ସେ ନିଜେ ଜାଣିବା ଦରକାର ଫିଲ୍ମ ବିଜନେସଟା ଏଠି କେତେ। 2 କୋଟି ଟଙ୍କା ଖର୍ଚ୍ଚ କରିବେ, ଝାଳ ବୁହା ଧନ ଯାହା 2 କୋଟି ତ ପାଇବେନି। ମୋଟେ ମାତ୍ର 40ଟି ହଲ୍, 40ଟା ହଲ୍ରେ ତୁମ ଫିଲ୍ମର ଦକ୍ଷତାକୁ ନେଇକି ଲୋକ ଯିବେ ନା। ଆଉ ମୁଁ ଫିଲ୍ମ ମୋତେ ଜବରଦସ୍ତି କୋଲ୍ଡ ଡ୍ରିଙ୍କସ୍ ଆଉ ପ୍ରିମିୟର ସୋରେ ଦେଇଦେବି, ମୁଁ ସେଇଦିନ ଦେଖିଦେବି, ତାପରେ ଆଉ ନା ଆଉ ଦେଖ ହଲ୍କୁ ଯିବିନି, ଆଉ ଲୋକ ବି ଯିବେନି। ଯଦି ଭଲ ହେଇଥିବ ସେଦିନ ଯିବେ, ଯଦି ଭଲ ନ ହେଇଥିବ ମୋ ଫିଲ୍ମଟା ତ କେହି ଦେଖିବେନି। ସେ ହଲ୍ର ଯେଉଁମାନେ ଲାଇଟ୍ ମ୍ୟାନ୍ ଦେଉଥିବେ, ସେଇମାନେ ହିଁ ଦେଖିବେ। ଓଡ଼ିଶାରେ ଭଲ ସିନେମା ସବୁବେଳେ ସବୁ ସମୟରେ ଚାହିଦା ଅଛି। ଭଲ ସିନେମା ଯଦି କରାଯାଏ, ତାହେଲେ ନିଶ୍ଚିତ ଲୋକ ତାକୁ ଦେଖିବେ। ଆମେ ନିଜକୁ ନିଜେ ଆପଣ ଆସ୍ତେ ଯିବା ଛାତି ଭଳିଆ ଆମେ ଭୁଲ କାମ କରିଛେ। ମୋ କହିବା କଥା, ଏଇ ମୁରଲୀଧରନ ହୁଅନ୍ତୁ, ସୁଧାକର, ଏମାନେ ତ ହେଲେ ଡ୍ୟାନ୍ସ ମାଷ୍ଟର, ତମେ ତାଙ୍କୁ ଡାଇରେକ୍ଟରର ମାନ୍ୟତା ଦେଲ, ତା ପଛରେ 2 କୋଟି ଟଙ୍କା ଖର୍ଚ୍ଚ କଲ, ସେ କ'ଣଟା କରିବେ ତାଙ୍କର? ମାନେ ଏଇଟା ଗୋଟେ ମିନିମମ୍ କର୍ଟସି ଯେ ଏଇଟା ନାଚ ମାଷ୍ଟର ଆସିକି ଏଠି ବର୍ତ୍ତମାନ ମାନେ ମୁଖ୍ୟ ଡାଇରେକ୍ଟର ସାଜିଛନ୍ତି। ଏଇଟା ହାସ୍ୟାସ୍ପଦ ଲାଗୁଛି। ଏଇଟା ଓଡ଼ିଶା ଫିଲ୍ମକୁ ହାସ୍ୟାସ୍ପଦ। 87 ବର୍ଷରେ ଆମର କ'ଣ 87ଟା ଲୋକ ବାହାରିଲେ ନାହିଁ ଗୋଟେ ଫିଲ୍ମର ଡିରେକ୍ସନ୍ ଦେବା ପାଇଁ?
ଆଚ୍ଛା, ତ ସାର୍, ଏବେ କେମିତି ସୁଦୃଢ଼ ହେବ ଆମ ଅଲିଉଡ଼?
ସୁଦୃଢ଼ ହେବ, ଆମେ ଭଲ ଭଲ କଣ୍ଟେଣ୍ଟର ଫିଲ୍ମ କରିବା। ଯେମିତି ଆସ୍ତେ ଆସ୍ତେ ଆସୁଛି, ଭଲ ସିନେମା ଆସୁଛି। ମାନେ ଆଜି ଏ ଗଣ୍ଡଗୋଳଟା ସେ କାଲି ପ୍ରଶମିତ ହେଇଯିବ। କିନ୍ତୁ ଆମେ ଯେତେବେଳେ ଭଲ ସିନେମା କରିବା ଆଜ୍ଞା, ମୁଁ ଦେଖିବି, ଆପଣ ଦେଖିବେ, ସମସ୍ତେ ଦେଖିବେ। ଭଲ ସିନେମା କଲେ, ଭଲ କଣ୍ଟେଣ୍ଟ ନେଇକି କଲେ ସମସ୍ତେ ନିଶ୍ଚୟ ଦେଖିବେ। ଆମେ ଯଦି ଭଲ ସିନେମା କରିବାନି, ଆମେ କହିବା ଯେ ଆଉ ଗୋଟେ ବାକି ଖାତାରେ ପକେଇକି ଜଣେ କହିବା ପୋଷ୍ଟର ଚିରିଦେଲା ମୋ ଫିଲ୍ମଟା, ଆଉ କୁଆଡ଼େ? ଆଉ ପୋଷ୍ଟର ସିନା ଗୋଟେ ଜାଗାରେ ଚିରିଲା, କ'ଣ ଓଡ଼ିଶା ସାରା ସବୁଆଡ଼େ ଚିରା ହେଇଛି? ତାକୁ ଆୟୁଧ କରିକି ମିଛରେ ଗୋଟେ ଫଲ୍ସ ଭ୍ୟାନିଟି ସୃଷ୍ଟି କରନ୍ତୁନି। ମୋ କହିବା କଥା, ଯାହାର ଚାଲିବ ଏଇ ଓ ମାଇ ସୁଇଟ୍ ହାଉସ୍ ୱାଇଫ୍, ସେଇଟା କେମିତି ଚାଲିଛି? ସେ ତ ଗୋଟେ ଜାଗାରେ ପୋଷ୍ଟର ଚିରା ହେଲା, ଆଉ ଓଡ଼ିଶା ସାରା କେମିତି ହାଉସଫୁଲ୍ ଚାଲିଛି? ଭଲ ସିନେମାକୁ ସବୁବେଳେ ଲୋକ ପସନ୍ଦ କରିବେ। ସେ ଆପଣ ଯେତେ ବି ପ୍ରପାଗାଣ୍ଡାଟା ହେଉଛି ସବୁଠୁ ବଡ଼ ଜିନିଷ। ପୁଷ୍କରା କେମିତି ଚାଲିଲା? ପ୍ରତୀକ୍ଷା କେମିତି ଚାଲିଲା? ଦମନ କେମିତି ଚାଲିଲା? ଆମେ ଯଦି କହିବା ମାନେ ତାଙ୍କ ପୋଷ୍ଟର ଚିରା ମାନେ ହେଇଗଲା ଆଉ ସେ ଚାଲିଲେ, ଯେଉଁଠି ଆଜ୍ଞା ସେଇ ସବୁ ଫିଲ୍ମ ପଡ଼ୁଛି ଲୋକ ଦେଖୁଛନ୍ତି, ଯେଉଁଠି ଭଲ ସିନେମା ହେଉନାହିଁ ଲୋକ ଦେଖୁନାହାନ୍ତି। ଆମେ ଅନ୍ୟ କାହାକୁ ଦୋଷ ଦେଇ ନିଜର ବାସପଟ ମାରିବା ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ନିଶ୍ଚିତ ସୁବର୍ଣ୍ଣ ଯୁଗ ଆସିଥିଲା। ସୁବର୍ଣ୍ଣ 70, 80, 90 ଦଶକର ଆମେ ଯଦି ଆଲୋଚନା କରିବା, ସେ ତ ସୁବର୍ଣ୍ଣ ଯୁଗ ଥିଲା ଓଡ଼ିଆ ସିନେମାକୁ। ସେମାନେ ଯେଉଁମାନେ ସେତେବେଳେ ବଳିଷ୍ଠ ଚିନ୍ତାଧାରାରେ ଫିଲ୍ମ କରୁଥିଲେ, ସେଇମାନେ ତ ଆଜି ତାଙ୍କରି ବ୍ୟକ୍ତିତ୍ୱମାନଙ୍କର ଆଜି ବିକାଶ ଯୋଗୁଁ ଆଜି ଓଡ଼ିଆ ସିନେମା ବଞ୍ଚି ରହିଛି। ଆଉ ଏମାନେ ଯେଉଁ ଫିଲ୍ମ ସବୁ ଉତାରିଆ ଫିଲ୍ମ କଲେ, ଏଗୁଡ଼ାକୁ ଲୋକ ପସନ୍ଦ କରୁନାହାନ୍ତି। ଯାହାକୁ ପସନ୍ଦ କରୁନାହାନ୍ତି ବା ଉତାରିକି ଫିଲ୍ମ ସବୁ କରୁଛନ୍ତି, ଯେଉଁମାନେ ଉତାରିକି ଫିଲ୍ମ କରୁଛନ୍ତି ସେମାନେ କହୁଛନ୍ତି ଓଡ଼ିଆ ସିନେମା ବଞ୍ଚାଅ, ମହମବତୀ ଜାଳିକି ଯାଉଛନ୍ତି। ମାନେ ଏପରିକାର ଯେଉଁ ଚୋର କହୁଛି ଚୋର ଦୌଡ଼ୁଛି ଧର, ମାନେ ଏଭଳିଆ ହାସ୍ୟାସ୍ପଦ ଆଉ ମାନେ ନିନ୍ଦନୀୟ କଥା ଆଉ କେବଳ ଓଡ଼ିଶା ପରିପ୍ରେକ୍ଷୀରେ ଏଇଟା ହୁଏ। ଟିମ୍ଟା ଥିଲା, ଟିମ୍ ଗଠନ ମାନେ ଅଛି। ଆମେ ଯେଉଁ ମନମାଳିନ୍ୟ ହେଇଛି, ନିଜର ଗୋଟେ ଅହମ୍ଭାବ ଆଉ ବ୍ୟକ୍ତିତ୍ୱକୁ ନେଇକି ଯେଉଁ ପ୍ରକାର ଗଣ୍ଡଗୋଳ ହେଉଛି, ଏଥିରୁ ସମସ୍ତେ କ୍ଷାନ୍ତ ରହି ଓଡ଼ିଆ ସିନେମାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟ କରିବା ଦରକାର। ସମସ୍ତ ପ୍ରଯୋଜକ, ବିତରକ, ଫିଲ୍ମ ହଲ୍ ମାଲିକ ଯେମିତି ପୂର୍ବରୁ ଯେମିତି ଏକତ୍ରିତ ହେଇକି ଥିଲେ, କାର୍ଯ୍ୟ କରୁଥିଲେ, ସେମିତି ଏକ ବୈଠକ ଜରିଆରେ ସେମାନେ ଯଦି ଏକତ୍ରିତ ହେବେ, ଓଡ଼ିଆ ସିନେମାର ପୁଣି ଆହୁରି ଅଧିକ ରୁଦ୍ଧିମନ୍ତ ହେବ, ଆହୁରି ଅଧିକ ବ୍ୟବସାୟ ଦିଗରୁ ସଫଳତା ପାଇବ।